ବର୍ତ୍ତମାନର ବଡ଼ ଖବର, ଦେଶରେ 4 ଲକ୍ଷ ଟପିଲା କୋରୋନା ପଜିଟିଭ ସଂଖ୍ୟା। ଗତ 24 ଘଣ୍ଟାରେ ଭାରତର ରେକର୍ଡ 15,413 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 306 ଜଣ ଆଖି ବୁଜିଛନ୍ତି। ଏଥିସହିତ ମୃତକଙ୍କ ସଂଖ୍ୟା 13,254କୁ ବୃଦ୍ଧି ପାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 4,10,461ରେ ପହଞ୍ଚିଛି। ଏଥିରୁ 1,69,451 ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ଲଗାତାର ସ୍ଥିତି ସଙ୍ଗୀନ ରହିଛି। ଦିନକରେ 91 ଜଣ ପ୍ରାଣ ହରାଇଥିବା ବେଳେ 3874 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଦିଲ୍ଲୀରେ ମଧ୍ୟ ଦିନକରେ 3000ରୁ ଅଧିକ ପଜିଟିଭ୍ ବାହାରିବା ସହ ଆକ୍ରାନ୍ତ ସଂଖ୍ୟା 56,700 ପାର କରିଛି। ଦିଲ୍ଲୀରେ ମୋଟ ମୃତ୍ୟୁ ସଂଖ୍ୟା 2112, ଗୁଜରାଟରେ 1639ରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କୋରୋନା ୱାର୍ଲଡରୁ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଥବୀର ସାମଲ। ଥବୀର, ରେକର୍ଡ ଭାଙ୍ଗିଛି ସାରା ଦେଶରେ କୋରୋନା ସଂକ୍ରମଣ, ତ କ'ଣ ରହିଛି ବିସ୍ତୃତ ସୂଚନା ଏବଂ ରାଜ୍ୟୱାରୀ ଯଦି ସ୍ଥିତି ଦେଖିବା କ'ଣ ରହିଛି ଆଜିକାର ଦିନରେ?
ଦେଖନ୍ତୁ, ସାରା ଦେଶରେ ଯଦି ଆପଣ ଚିତ୍ର ଦେଖିବେ ତାହେଲେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 4,10,000 ସାମଗ୍ରିକ ଭାବରେ ଏହି ସଂଖ୍ୟା ଟପିଥିବା ବେଳେ 24 ଘଣ୍ଟା ମଧ୍ୟରେ ପାଖାପାଖି 15,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି ମହାମାରୀ କୋରୋନାରେ। ଯଦି ଆପଣ ଦେଖିବେ ପଜିଟିଭ ହାର ରାଜ୍ୟଗୁଡ଼ିକରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି, କାରଣ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ସର୍ବକାଳୀନ ରେକର୍ଡ ଯଦି କୁହାଯାଏ ତାହେଲେ 24 ଘଣ୍ଟା ମଧ୍ୟରେ 15,000 ଟପିବା ନିଶ୍ଚିତ ଭାବରେ ଦେଶ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି। ଯଦି ଆମେ କୋରୋନା ୱାର୍ଲଡରେ ଦେଖିବା ତାହେଲେ ଯାହା ବିସ୍ତୃତ ତଥ୍ୟ ଯଦି ଆପଣ ଦେଖିବେ, ସାରା ଦେଶରେ 4,10,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା, ଯେଉଁଥିରେ କି 4,10,461 ଏବଂ ଗତ 24 ଘଣ୍ଟା ଭିତରେ ଯଦି ଆପଣ ଦେଖିବେ 15,413 ଜଣ ଆକ୍ରାନ୍ତ ହୋଇଛନ୍ତି କୋରୋନା ପଜିଟିଭ ଭାବରେ ଏବଂ 1,69,451 ଜଣ ବର୍ତ୍ତମାନ ଆକ୍ଟିଭ ଅଛନ୍ତି, ବିଭିନ୍ନ କୋଭିଡ ହସ୍ପିଟାଲରେ ବିଭିନ୍ନ ରାଜ୍ୟରେ ଚିକିତ୍ସିତ ଅଛନ୍ତି। ଯଦି ଆପଣ ଦେଖିବେ ଗତକାଲି ଯଦି ସ୍ଥିତିକୁ ଦେଖାଯାଏ ତାହେଲେ ଆଜି ଆଉ 1000, ଅର୍ଥାତ୍ ଗତକାଲି 14,000 ସମଥିଙ୍ଗ ଥିଲା ସଂଖ୍ୟା, ଆଜି 15,413କୁ ପହଞ୍ଚି ଯାଇଛି ଏବଂ ମୋଟାମୋଟି ଯଦି ଆପଣ ଦେଖିବେ ତାହେଲେ ଆକ୍ଟିଭ କେସ୍ର ସଂଖ୍ୟା 1,70,000 ଛୁଇଁବା ଉପରେ ମଧ୍ୟ ପହଞ୍ଚିଛି। ଏବଂ ଯଦି ଆପଣ ଦେଖିବେ ମୃତ୍ୟୁ ହାର ଯଦି କୁହାଯାଏ ତାହେଲେ ଦେଶରେ 3.2% ଥିବାବେଳେ ଗତ 24 ଘଣ୍ଟା ମଧ୍ୟରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହା 306 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ ସାମଗ୍ରିକ ଭାବରେ ଦେଶରେ ଏହି ସଂଖ୍ୟା ବଢ଼ୁଛି ଏବଂ ବିଶେଷ କରି ରାଜ୍ୟଗୁଡ଼ିକରେ ସ୍ଥିତି ମଧ୍ୟ ଜଟିଳ ରହୁଛି। ଟପ୍ 5 ଷ୍ଟେଟ୍କୁ ଯଦି ଆପଣ ଦେଶର ନଜର ପକାଇବେ ତାହେଲେ ସବୁଠୁ ଆଗରେ ମହାରାଷ୍ଟ୍ର ଅଛି, ତା ପଛକୁ ତାମିଲନାଡୁ, ତୃତୀୟରେ ଦିଲ୍ଲୀ, ଚତୁର୍ଥରେ ଗୁଜରାଟ ଏବଂ ଉତ୍ତରପ୍ରଦେଶ ଅଛି ପଞ୍ଚମ ସ୍ଥାନରେ। ଯେଉଁଥିରେ ଯଦି ମହାରାଷ୍ଟ୍ର ସ୍ଥିତି ଯଦି ଦେଖିବା ଆମେ ତାହେଲେ ଯାହା ରାଜ୍ୟରେ 1,28,205 ଜଣ ପହଞ୍ଚିଥିବା ବେଳେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ତାହେଲେ 24 ଘଣ୍ଟା ମଧ୍ୟରେ ଏହି ସଂଖ୍ୟା ହେଉଛି 3874। ସେଭଳି ତାମିଲନାଡୁ ଯଦି ଆପଣ ଦେଖିବେ ସେକେଣ୍ଡ ପୋଜିସନରେ ରହୁଛି, ଯେଉଁଥିରେ କି 56,000 ଟପିଛି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଦିଲ୍ଲୀରେ ମଧ୍ୟ ସେଇ 56,746 ଜଣ, ଗୁଜରାଟରେ 26,680 ଏବଂ ଉତ୍ତରପ୍ରଦେଶରେ 16,594 ଜଣ। ଏହି ସଂଖ୍ୟାକୁ ଯଦି ଆପଣ ଦେଖିବେ ଯେହେତୁ 24 ଘଣ୍ଟା ମଧ୍ୟରେ ମଧ୍ୟ ସ୍ଥିତି ଜଟିଳ ହେଉଛି। କେବଳ ମହାରାଷ୍ଟ୍ରରେ ଯଦି ଆପଣ ଦେଖିବେ 91 ହେଉଛି ଡେଥ୍ ଟୋଲ୍, ଯେଉଁଥିରେ କି ମହାରାଷ୍ଟ୍ରରେ ଲୋକେ ମୃତ୍ୟୁବରଣ କରିସାରିଲେଣି। ତାମିଲନାଡୁରେ ଯଦି ଆପଣ ଦେଖିବେ 38 ଅଛି ମୃତ୍ୟୁ ସଂଖ୍ୟା ଏବଂ ଦିଲ୍ଲୀରେ ଯଦି ଆପଣ ଦେଖିବେ 24 ଘଣ୍ଟା ମଧ୍ୟରେ ଏହି ସଂଖ୍ୟା ପହଞ୍ଚିଲାଣି 77, ଯେଉଁଟାକି ଲୋକେ ପ୍ରାଣ ହରାଇଛନ୍ତି। ଏଇ ଯେଉଁ ସ୍ଥିତି ଅନୁସାରେ ଯଦି ଆପଣ ଦେଖିବେ ଯେଉଁଥିରେ କି ଜଟିଳ ହେଉଛି ଏବଂ ଯାହା ହାର ଯଦି ଆପଣ ଦେଖିବେ ତାହେଲେ ବଢ଼ିବାରେ ଲାଗିଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଗ୍ରାଫିକାଲି ଆମେ ଦେଖିବା ତାହେଲେ 7 ଜୁନରୁ ଯେଉଁ ତଥ୍ୟ ରହୁଛି, ଯେଉଁଥିରେ କି 2,46,628 ଜଣ ଆକ୍ରାନ୍ତ ଥିଲେ 7 ଜୁନରେ, କିନ୍ତୁ ଧୀରେ ଧୀରେ ଏହି ସଂଖ୍ୟା ବଢ଼ି ବର୍ତ୍ତମାନ 4,10,000 ମଧ୍ୟ ଟପିଲାଣି। ତେଣୁ କନଫର୍ମ କେସ୍ ଯେତେ ଆସୁଛି, କନଫର୍ମ କେସ୍ର ଯଦି ସ୍ଥିତିକୁ ଯଦି ଆପଣ ଦେଖିବେ ତାହେଲେ ସେଇ ଅନୁସାରେ ମଧ୍ୟ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ନଜର ପକାନ୍ତୁ ବର୍ତ୍ତମାନ ସୁସ୍ଥ ହେଉଛନ୍ତି କେତେ। ବର୍ତ୍ତମାନ ହାରାହାରି ଯଦି ଆପଣ ଦେଖିବେ, ଯେତେବେଳେ ମନେ ଥିବ ମାର୍ଚ୍ଚ ଏପ୍ରିଲର ସ୍ଥିତି ଯଦି ଦେଖିବେ 37, 38 ଆଭରେଜ ଥିଲା, କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି ଆପଣ ଦେଖିବେ ଯେହେତୁ ବର୍ତ୍ତମାନ ସୁସ୍ଥ ଖବର ଗୋଟେ ଭଲ ଖବର, କାରଣ 12 ଜୁନର ଚିତ୍ର ଯଦି ଆପଣ ଦେଖିବେ 49.5% ଥିଲା, ଯେଉଁଥିରେ କି ସୁସ୍ଥ ହାର ରହିଥିଲା ଏବଂ ଆଭରେଜ ଯଦି ଆପଣ ଆଜିର ସ୍ଥିତି ଦେଖିବେ ତାହେଲେ 21 ଜୁନରେ 55.5%।
ରାଜ୍ୟଗୁଡ଼ିକର ଯଦି ଆପଣ ଦେଖିବେ, ଆଭରେଜ 50ରୁ 55% ରେସିଓ ରହୁଛି, ଯେଉଁଥିରେ କି ଆକ୍ରାନ୍ତ ଯେମିତି ବଢ଼ୁଛନ୍ତି, ସୁସ୍ଥଙ୍କ ହାର ମଧ୍ୟ ସେଭଳି ବଢ଼ିବାରେ ଲାଗିଛି। ଯାହା ଏଇ ଯେଉଁ ସ୍ଥିତି ଯଦି ରିକଭରି ଷ୍ଟେଟ୍ ଗୁଡ଼ିକରେ ଆମେ ଯେଉଁଥିରେ ଆମେ ଆଲୋଚନା କରୁଥିଲେ ଏବଂ ଟପ୍ 5 ଷ୍ଟେଟ୍ରେ ଯଦି ଆପଣ କରୁଥିଲେ, ଟପ୍ 12 ଷ୍ଟେଟ୍ ଯଦି ଆପଣ ଦେଖିବେ, ଯେଉଁଥିରେ କି ଯାହା ପଞ୍ଚମରୁ ଯେଉଁ ପଞ୍ଚମ ପାଞ୍ଚଟି ରାଜ୍ୟ ଆମେ ଆଲୋଚନା କରୁଥିଲେ, ଏଇ ସ୍ଥିତିରେ ଯଦି ଆପଣ ଦେଖିବେ ତାହେଲେ ସବୁଠୁ ଲାଷ୍ଟ 12 ନମ୍ବର ରାଜ୍ୟ ଭାବରେ ବିହାର ରହିଛି। ତେଣୁ ସଂଖ୍ୟାକୁ ଯଦି କୁହାଯାଏ ତାହେଲେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତା ତୁଳନାରେ ଯଦି ଆପଣ ସୁସ୍ଥ କଥା କୁହାଯାଏ ତାହେଲେ ହାରାହାରି ରେସିଓ 55.5 ପର୍ଯ୍ୟନ୍ତ ମଧ୍ୟ ପହଞ୍ଚୁଛି। ଏବଂ ରାଜ୍ୟଗୁଡ଼ିକରେ ଯଦି ଆପଣ ଦେଖିବେ ତାହେଲେ ଓଡ଼ିଶା କଥା ଯଦି ଆମେ କହିବା ତାହେଲେ ଓଡ଼ିଶାରେ 72 ପଏଣ୍ଟ ସମଥିଙ୍ଗ ରହୁଛି, ଯେଉଁଥିରେ କି ସୁସ୍ଥ ହେଉଛନ୍ତି ଆକ୍ରାନ୍ତ, ଯେଉଁମାନେ ପ୍ରଥମେ କୋରୋନା କୋଭିଡ ପଜିଟିଭ ଆସୁଛି ଏବଂ ପରେ ସୁସ୍ଥ ହେଉଛନ୍ତି। ତେଣୁ କିଛି ରାଜ୍ୟରେ ଯଦି ସ୍ଥିତି ଜଟିଳ ରହିଛି, ତଥାପି ଦିନକୁ ଦିନ ଯେଉଁ ରେସିଓ ବଢ଼ୁଛି, କେଉଁଠି ନା କେଉଁଠି ଗୋଟେ ଚିନ୍ତାଜନକ ସ୍ଥିତି, କାରଣ ଏସବୁରେ ଲକଡାଉନ, ସଟଡାଉନ, ସମଦୂରତା ଏବଂ କୋଭିଡ ଗାଇଡଲାଇନ୍ସକୁ ଆମେ ମାନି ଚଳିବାକୁ ପଡ଼ିବ। ଏବଂ ଦେଶର ସ୍ଥିତି ଦେଖିବା ତାହେଲେ ସର୍ବାଧିକ 15,000 ଟପିବା ନିଶ୍ଚିତ ଭାବରେ ଦେଶ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି କହିଲେ ଭୁଲ ହେବନି।
ଚିନ୍ତାଜନକ ସ୍ଥିତି, ଗୋଟିଏ ଦିନରେ 15,000ରୁ ଅଧିକ ସଂକ୍ରମିତ ହେବା। ବହୁତ ବହୁତ ଧନ୍ୟବାଦ ଥବୀର ସାମଲ, ମୋ ସହଯୋଗୀ କୋରୋନା ୱାର୍ଲଡରେ ଡିଟେଲ ଭାବରେ ବୁଝାଉଥିଲେ ଯେ କିଭଳି ରହିଛି ଆଜିକାର ଦିନରେ ସାରା ଦେଶରେ କୋରୋନା ସଂକ୍ରମଣର ସ୍ଥିତି ଏବଂ ରାଜ୍ୟବାରୀ କୋରୋନା ସଂକ୍ରମଣ ତାଲିକା ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ।